ଆସି ପହଞ୍ଚିଲେ ତ ଆସିକି ହଁ ତ ବିଛଣା ବିଛେଇ ତ ହଁ ଶୋଇବା ଉପରେ ଯାଉଛନ୍ତି ତ ହଁ।
ତ ତାଙ୍କ ବାପା ମା ଜାଣିକି ତମ ତାଙ୍କର ଛାଡ଼ିଥିଲେ ବାହାଘରକୁ?
ନା, ମାନେ ବାହା ହେଇଛି ବୋଲି ତ ଜାଣିନାହାନ୍ତି।
ଆଉ
ନା, ଏମିତି ତ ହଁ କଥା ହେଉଥିଲି ତ ଭଲ ପାଉଥିଲି ବୋଲି ଜାଣିଥିଲି।
ଉତରିଗଲା ପ୍ରେମ ନିଶା, ମିଛ ବରଯାତ୍ରୀ ହେଲା ସତବର। ଦୁଇ ଦୁଇ ଭଉଣୀଙ୍କ ଦୁଇ ପ୍ରେମିକଙ୍କୁ ବାନ୍ଧିଲେ ଗାଁ ଲୋକେ। ପ୍ରେମିକା ସହ ଗୋଟିଏ ଘରେ ରାତିରେ ରହିବା ବେଳେ ଦୁଇ ପ୍ରେମିକଙ୍କୁ ବାନ୍ଧି କ୍ଲବ ଘରେ ପୁରାଇଲେ ଗାଁ ଲୋକେ। ଶେଷରେ ସ୍ଥିତି ଏମିତି ହେଲା ଯେ ମିଛ ବରଯାତ୍ରୀ ସାଜିଲା ସତବର। ଏ ଘଟଣା ହେଉଛି ଭଦ୍ରକ କାଉପୁର ପଞ୍ଚାୟତ ଶିରପୁର ଗାଁର। ସୂଚନା ଅନୁସାରେ ପ୍ରେମିକାର ପଡ଼ିଶା ଘରେ ଚାଲିଥିଲା ବାହାଘର। ଏତିକି ବେଳେ ନିଜ ନିଜ ପ୍ରେମିକକୁ ଡକାଇଥିଲେ ଦୁଇ ଭଉଣୀ। ଆଉ ମୌକା ଦେଖି ଦୁଇ ପ୍ରେମିକ ମିଛ ବରଯାତ୍ରୀ ସାଜି ଆସିଥିଲେ ପ୍ରେମିକାର ଗାଁକୁ। ବାହାଘର କୋଳାହଳର ସୁଯୋଗ ନେଇ ଦୁଇ ଭଉଣୀଙ୍କ ସହ ରାତି କାଟିବା ସମୟରେ ମାଡ଼ି ବସିଥିଲେ ଗାଁ ଲୋକେ। ଉଭୟଙ୍କୁ ବାନ୍ଧି କ୍ଲବ ଘରେ ପୁରାଇ ପୁଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଶେଷରେ ଗାଁ ଲୋକ ଓ ଉଭୟ ପରିବାରର ନିଷ୍ପତ୍ତି କ୍ରମେ ବଡ଼ ଭଉଣୀର ବାହାଘର ଭଣ୍ଡାରୀ ପୋଖରୀର ପ୍ରେମିକ ସତ୍ୟରଞ୍ଜନ ଜେନାଙ୍କ ସହ ହୋଇଥିଲା।
ତ କମ୍ ସେ କମ୍ ମୋତେ ତ
ତମେ କାଲି କୁଆଡ଼େ ଯାଇଥିଲ କି ଗାଁ ଲୋକ ତମକୁ ଧରିଦେଲେ?
ନା, କୁଆଡ଼େ ବି ଯାଇନାହୁଁ। ତ ହଁ ବାହାଘର ସାରିକି ଆଇଲେ ତ ବାହାଘରରୁ ଆସିଲା ପରେ ତ ହଁ 4ଟାରେ ଆସି ଘରେ ପହଞ୍ଚିଲେ ତ 4ଟାରେ ହଁ ତ ଆଜ୍ଞା।
କେତେ ରାତି 4? ହଁ।
ଆସି ପହଞ୍ଚିଲେ ତ ଆସିକି ହଁ ତ ବିଛଣା ବିଛେଇ ତ ହଁ ଶୋଇବା ଉପରେ ଯାଉଛନ୍ତି ତ ହଁ।
ତ ତାଙ୍କ ବାପା ମା ଜାଣିକି ତମ ତାଙ୍କର ଛାଡ଼ିଥିଲେ ବାହାଘରକୁ?
ନା, ମାନେ ବାହା ହେଇଛି ବୋଲି ତ ଜାଣିନାହାନ୍ତି।
ଆଉ
ନା, ଏମିତି ତ ହଁ କଥା ହେଉଥିଲି ତ ଭଲ ପାଉଥିଲି ବୋଲି ଜାଣିଥିଲି।
କାଲି ଫେରିଲା ପରେ କ'ଣ ହେଲା?
ତ ଫେରିଲା ପରେ ତ ହଁ ନିଦ ଆସିଥିଲା ତ ହଁ ବିଛେଇକି ତ ଶୋଇବା ଫେରିବା ଥିଲା ତ ହଁ ବିଛେଇ ତ ବିଛା ସରିଛି ତ ହଁ ତାପରେ କବାଟ ଖୋଲି ତ ପରିସ୍ରା କଲି ବାହାରୁ ଆସିଲା ବେଳକୁ ତ ଯେତେବେଳେ ଜଷ୍ଟ କବାଟ ଦେଇତେ ଯାଉଛି ତ ଏପଟେ କବାଟ ଠାକ ଠାକ କଲେ ତ।
କିଏ କେତେ ଜଣ?
ତ 6-7 ଜଣ ହେବେ। ହଁ, ତ ତା ବାପାଙ୍କୁ ତ ମାରିଛନ୍ତି, 2-3 ଚାପୁଡ଼ା ମାରିଛନ୍ତି ତ ତାଙ୍କୁ କହିଛନ୍ତି ତ ମୋତେ ବି ମାରିଛନ୍ତି ତ।
ହେଲେ ଯେତେବେଳେ ସାନ ଭଉଣୀ ସହିତ ପ୍ରେମିକକୁ ବିବାହ ହେବା ପାଇଁ କୁହାଗଲା, ସେତେବେଳେ ଜଣାପଡ଼ିଲା ଯେ ସାନ ଭଉଣୀର ପ୍ରେମିକ ପୂର୍ବରୁ ବିବାହିତ। ପୂର୍ବରୁ ପ୍ରେମ ବିବାହ କରିଥିବା ଖଇରା ରଟିଣା ଗାଁର ମାନସ ନାୟକ ପୁଣି ଥରେ ରଙ୍ଗ ନମ୍ବରରୁ ଏହି ଯୁବତୀଙ୍କୁ ଭଲ ପାଇ ବସିଥିଲେ। ଆଉ ଦୁଇ ଜଣଙ୍କୁ ଗ୍ରାମବାସୀ ଧରି ବିବାହ ପାଇଁ ଅଡ଼ି ବସିଥିବା ବେଳେ ମାନସଙ୍କ ପତ୍ନୀ ରାଜି ହୋଇନଥିଲେ, ଯାହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା।
ମମତା ନାୟକ।
ତମେ ଯାହାକୁ ବାହା ହେଇଛ ତା ନାଁ କ'ଣ?
ମାନସ ନାୟକ।
ମାନସ କାଲି ଯେତେବେଳେ ଘରୁ ଆଇଲା, କ'ଣ କହିକି ଘରୁ ଆଇଥିଲା?
କହିଲା ଯେ ହଉଛି ମୁଁ ଯାଉଛି ସାଙ୍ଗ ବାହାଘରକୁ। ଆସିକି ତାର ଏଠି ଏମିତିଆ କାଣ୍ଡ କରିବ ବୋଲି କିଏ ଜାଣିଥିଲା? ମୁଁ କ'ଣ ଜାଣିଥିଲି ନା? ଘର ଲୋକ କହିଲା ନା ମୁଁ ଜାଣିନି।
ତମେ କ'ଣ କରିବ ବର୍ତ୍ତମାନ? ତମ ସ୍ୱାମୀକି ଆଲାଉ କରିବ ବାହା କରିବା ପାଇଁ ନା ତମେ ଆଇନ ଅନୁସାରେ କାର୍ଯ୍ୟ କରିବ?
ମୁଁ କହୁନାହିଁ ଯେ ମୋତେ ମାରି ହେଇ ପିଟିବେ।
ଆଉ କ'ଣ କିଏ ମାରିବେ ତମକୁ?
ପରେ ଗ୍ରାମବାସୀଙ୍କ ଉପସ୍ଥିତିରେ ଜରିମାନା ଦେଇ ମାନସ ମୁକୁଳିଥିବା ସୂଚନା ମିଳିଛି।
ମୁଁ ଏଇ କାଉପୁର ପଞ୍ଚାୟତର ଜନପ୍ରତିନିଧି ଶ୍ରୀ ମୁକ୍ତିକାନ୍ତ ସାହୁ। ସକାଳ 5ଟାରେ ଗୋଟେ ଏମିତି ଫୋନ୍ ଗଲା ଯେ ଏମିତି ଆମ ଗାଁରେ 2ଟା ଝିଅ ଆଉ 2ଟା ପୁଅ ଗୋଟିଏ ରୁମ୍ରେ ଥିଲେ ଆଉ ସେମାନେ କିଛି ସମ୍ପର୍କ ରଖିଛନ୍ତି। ଗାଁ ବାଲା ତାଙ୍କୁ ଧରିଲେ। ଧରିଲା ପରେ ମୋ କତିକି ଖବର ଦେଲେ। ତାପରେ ମୁଁ ଆସିକି ପହଞ୍ଚିଲି ସଙ୍ଗେ ସଙ୍ଗେ। ପହଞ୍ଚିଲା ପରେ ଏମିତି ଗାଁରେ ସମସ୍ତେ ବସିଲେ। ବସିଲା ପରେ ଜଣାପଡ଼ିଲା ତା ସାନ ଝିଅ ବଡ଼ ଝିଅ 2 ଜଣ ଥିଲେ। ଜଣକ ବାପ ଜଣେ, ସାନ ଝିଅ ବଡ଼ ଝିଅ। ଆଉ ସାନ ଝିଅର ବିଚାର ଆଗ ହେଲା ପରେ ଜଣାପଡ଼ିଲା ଯେ ବାହାଘର କରିବା, ସମସ୍ତେ ରାଜି ହେଇଗଲେ। କିନ୍ତୁ ସେଇ ସମୟରେ ସଡ଼ନ୍ ଜଣାପଡ଼ିଲା ଯେ ସେ ପୁଅଟି ଆଗରୁ ବାହା ହେଇଥିଲା। ତେଣୁ ସେ କେସ୍କୁ ସ୍ଥଗିତ ରଖାହେଇଛି, ତାକୁ ଆଇନର ଆଶ୍ରୟ ନିଆଯିବ। ପୋଲିସ ବାଲାଙ୍କୁ ଇନଫର୍ମେସନ୍ କରାଯାଇ ସେମାନେ ଆସୁଛନ୍ତି। ଆଉ ବଡ଼ ଝିଅର ତାର ଶ୍ୱଶୁର ଲୋକ ଆସିସାରିଲେଣି ଆଉ ସେମାନେ ବି ରାଜି, ଏମାନେ ବି ରାଜି। ତେଣୁ ତାଙ୍କର ପ୍ରିପାରେସନ୍ ଚାଲିଛି, ଆଉ ଘଣ୍ଟେ ଭିତରେ ବାହାଘର ହେବ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।